ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ମୀରାବାଈଙ୍କର ପ୍ରସଙ୍ଗ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ମୀରାବାଈଙ୍କ ପାଖରେ ଭଗବାନ କୃଷ୍ଣ ସମସ୍ତ ବୃତ୍ତାନ୍ତ କହିଛନ୍ତି ଯେ କିଭଳି ଭାବରେ ତାଙ୍କ ପରିବାର ଲୋକ ତାଙ୍କୁ ମାରିଦେବା ପାଇଁ ଚାହୁଁଛନ୍ତି, ବିଷ ଦେଇ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ତାପରେ ଦାସୀମାନଙ୍କ ଦ୍ୱାରା ପଥରରେ ଛେଚିଲେ। ଭଗବାନ କୃଷ୍ଣ ଏଇ କଥା କହିବା ପରେ ମୀରା ତାଙ୍କୁ ପଚାରୁଛନ୍ତି, ପ୍ରଭୁ ଆପଣ ଯେଉଁ ମୋ ସାଙ୍ଗରେ ଚୋରା ପ୍ରେମ କଲେ, ଲୁଚି ଲୁଚି ପ୍ରେମ କଲେ, ଏକଥା ମୋର ପରିବାର ଲୋକ ଜାଣିଲେ, ମୋତେ ନିନ୍ଦା ହେଲା, ମୋତେ ଅପଯଶ ହେଲା, ଏ ଅପଯଶକୁ ମୁଣ୍ଡେଇ ମୁଁ ଆଉ ବଞ୍ଚିପାରିବି ତ? ଭଗବାନ କୃଷ୍ଣ କି ଉତ୍ତର ଦେବେ? ଚାଲନ୍ତୁ ଶୁଣିବା ରାମଦାସ କ'ଣ କହୁଛନ୍ତି।
ଅବଶ୍ୟ ହାରିବି ଜୀବନ, ମୋତେ ପାଶୋର ଜନାର୍ଦ୍ଦନ। ଏମନ୍ତ ଶୁଣି ଦେବ ହରି ପ୍ରିୟାକୁ କୋଳାଗ୍ରତ କରି ଶ୍ରୀମୁଖେ ଦେଲେ ଚୁମ୍ବନ, ବୋଇଲେ ଶୁଣ ପ୍ରାଣଧନ, ମୋ ପରା ସାହା ଥାଉଁ ଥାଉଁ ତୋର କାହାକୁ ଭୟ ଆଉ, ତୋର କାହାକୁ ଭୟ ଆଉ, ତୋର କାହାକୁ ଭୟ ଆଉ।
ମୀରା ପଚାରୁଛନ୍ତି, ପ୍ରଭୁ ଆପଣଙ୍କ ଭଳି ପତି ପାଇ, ସ୍ୱାମୀ ପାଇ ଯଦି ମୁଁ ଏତିକି ଯନ୍ତ୍ରଣା, ଏତିକି କଷ୍ଟ ସହିବି, ତାହେଲେ ସାଧାରଣ ଲୋକମାନେ କ'ଣ କରିବେ? ସେଇଠି ଜନାର୍ଦ୍ଦନ ମୀରାବାଈଙ୍କୁ ବୁଝେଇଦେଲେ, ମୀରା କିଛି ହେବନି, ତମେ ବ୍ୟସ୍ତ ହୁଅନା, ମୁଁ ଥାଉଁ ଥାଉଁ ତମେ ସବୁକିଛି ପାଶୋରି ଦିଅ, ନିର୍ଭୟରେ କାଳତିପାତ କର, କେବଳ ମୋତେ ମନନ କରି, ମୋତେ ଚିନ୍ତନ କରି, ମୋ ଗୁଣ ମହିମା ଗାନ କରି ତମର ଦିନତକ ସରିଯାଉ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
କିଛି ତୁ ନ ବିଚାର ଚିତେ, କାହିଁ ତୁ ବୁଝିବୁ ସାକ୍ଷାତେ। ଏମନ୍ତେ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ସୁବାହୁ ଜୟ ସିଂହ ପାଶେ ମିଳିଲେ ରାତ୍ରେ ନିଦ୍ରା ବସେ, ମିଳିଲେ ରାତ୍ରେ ନିଦ୍ରା ବସେ, ମିଳିଲେ ରାତ୍ରେ ନିଦ୍ରା ବସେ।
ମୀରାଙ୍କ ପାଖରୁ ବିଦାୟ ନେଇ ଭଗବାନ କୃଷ୍ଣ ଚାଲିଗଲେ। ସେଇ ରାତ୍ରକ ଭିତରେ ମୀରାର ଯେଉଁ ଦୁଇଟି ବଡ଼ ଭାଇ ସୁବାହୁ ଏବଂ ଜୟସିଂହ, ସେମାନେ ନିଦ୍ରାରେ ଶୋଇଛନ୍ତି, ଭାବିଛନ୍ତି ମୀରା ମରିଯାଇଛି। ସୁଖ ନିଦ୍ରା। ତାଙ୍କର ବଡ଼ ଚିନ୍ତା ଥିଲା, ମୀରା ପରପୁରୁଷଙ୍କୁ ଘରକୁ ଡାକୁଛି, ଆମ ବଂଶର କଳଙ୍କ ସିଏ, ତେଣୁ ସେ କଳଙ୍କଟା ଆଜି ପୋଛି ହେଇଯାଇଛି, ମୀରା ମରିଯାଇଛି ମାନେ ସେମାନେ ଗୋଟେ ସୁଖ ନିଦ୍ରାରେ ଶୋଇଛନ୍ତି। ଆଉ ସିଏ କାଉଁ ଜାଣିବେ ଏତେ ଘଟଣା ଘଟିଛି ବୋଲି। ଭଗବାନ କୃଷ୍ଣ ନିଦ୍ରାବଶରେ ମୀରାର ବଡ଼ ଭାଇ ସୁବାହୁ ଏବଂ ଜୟସିଂହଙ୍କୁ ଦେଖାଦେଲେ। କ'ଣ କହିଲେ? ଦେଖାଦେବାର ତାତ୍ପର୍ଯ୍ୟ କ'ଣ? ଚାଲନ୍ତୁ ଶୁଣିବା ଭକ୍ତ ରାମଦାସ କ'ଣ କହିଲେ।
ବୋଇଲେ ଶୁଣରେ ନରେନ୍ଦ୍ର, ଆମ୍ଭେଟି ବୃନ୍ଦାବନ ଚନ୍ଦ୍ର, ସେ ମୋର ମୀରାବାଇ ପ୍ରିୟା, ତାର ମୋହର ଏକ କାୟା, ତୁ ପୁଣି ଗର୍ବ କରି ମନେ ତାହାକୁ ଦଣ୍ଡୁଛୁ ସଦନେ, ତାହାକୁ ଦଣ୍ଡୁଛୁ ସଦନେ, ତାହାକୁ ଦଣ୍ଡୁଛୁ ସଦନେ।
ହେ ରାଜା, ତୁ ଯାହା କରୁଛୁ ଉଚିତ କରୁନୁ। ମୀରାବାଇ ଏବଂ ମୁଁ ଆମର ଏକ ଅଙ୍ଗ, ସିଏ ଯିଏ ମୁଁ ସିଏ, ତାଙ୍କ ମୋ ଭିତରେ କୌଣସି ଫରକ ନାହିଁ। ଭକ୍ତିରେ ମୀରାବାଇ ଗୋବିନ୍ଦଙ୍କୁ ବଶ କରିଦେଲେ। ଗୋବିନ୍ଦ କହୁଛନ୍ତି, ଆରେ ରାଜା, ତୁ କ'ଣ ଜାଣିନୁ ତାର ମୋର ଏକ ଅଙ୍ଗ ବୋଲି? ସିଏ ମୋର ପ୍ରାଣପ୍ରିୟା, ଗୋଟିଏ ଆତ୍ମା ବେନି କାୟା, ତା ପ୍ରତି ଏତେ ଅତ୍ୟାଚାର କାହିଁକି କରୁଛୁ? ଭଗବାନ ଭକ୍ତକୁ କେତେବେଳେ ମା ରୂପରେ, କେତେବେଳେ ବାପା ରୂପରେ, କେତେବେଳେ ପତ୍ନୀ ରୂପରେ, ତ କେତେବେଳେ ଭାଇ ବନ୍ଧୁ ସଖା ଏଇମାନଙ୍କ ରୂପରେ ଆପଣେଇ ନେଇଛନ୍ତି। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତିନି,
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକତ ଜଗତକୁ ପବିତ୍ର କରେ କେମିତି? ଭକ୍ତ ପାଇଁ ଭଗବାନ ଆସନ୍ତି ଧରାକୁ, ଆଉ ଭଗବାନ ଆସିଲେ ଧରା ପବିତ୍ର ହେଇଯାଏ। ଭକ୍ତର ଦୁଃଖ ନ ଦେଖିପାରି ଭଗବାନ ଧରାକୁ ଆସନ୍ତି, ଆଉ ଭଗବାନ ଯେଉଁଠି ପୃଥିବୀ ଉପରେ ପାଦ ରଖିଲେ ସମଗ୍ର ବିଶ୍ୱ ପବିତ୍ର ହେଇଗଲା। ଭକ୍ତି ଏମିତି ଏକ ନଦୀ ବା ଏମିତି ଏକ ମନ୍ଦାକିନୀ ଯାହାର ପ୍ରବାହରେ ବିଶ୍ୱ ପବିତ୍ର ହୁଏ। ତେଣୁ ଜଗନ୍ନାଥ ଦାସ କହିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭଗବାନ କୃଷ୍ଣ ସ୍ୱପ୍ନରେ ରାଜାଙ୍କୁ ଏଇଭଳି କଟୁବାଣୀ କହୁଛନ୍ତି। ଆଉ କ'ଣ କହୁଛନ୍ତି? ଭକ୍ତ ରାମଦାସ କ'ଣ ଲେଖିଲେ, ଚାଲନ୍ତୁ ଶୁଣିବା।
ଆମ୍ଭେ ଯାହାକୁ ସାହା ଥିବୁ, ତୁ ତାକୁ କି କରିପାରିବୁ? ଆପଣେ ସିନା ଯିବୁ ନାଶ, ସ୍ୱରୂପ କହିଲୁ ତ ପାଶ। ଯେବେ ଜୀବନେ ଆଶା ତୋର, ତା ପାଦ୍ମ ପଦ୍ମେ ସେବା କର, ତା ପାଦ ପଦ୍ମେ ସେବା କର, ତା ପାଦ ପଦ୍ମେ ସେବା କର।
ହେ ନରେନ୍ଦ୍ର, ଆମର ଯାହା ଇଚ୍ଛା ହେବ ଆମେ ତାହା କରିବୁ, କିନ୍ତୁ ମନେ ରଖ, ଯଦି ତୋର ଜୀବନ ପ୍ରତି ଆଶା ଅଛି, ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ତୁ ଏବଂ ତୋ ପରିବାର, ତୋ ରାଜଗାଦି ସୁରକ୍ଷିତ ରହିବାକୁ ଚାହୁଁଛୁ, ତାହେଲେ ମୀରାର ସେବା କର, ତା ପ୍ରତି ଦ୍ରୋହ କର ନା। ତାପରେ ଯାଇ ତୁ ବଞ୍ଚିବୁ, ତୋ ପରିବାର ବଞ୍ଚିବ, ତୋ ରାଜଗାଦି ବଞ୍ଚିବ। ଏଇ ଭୟ ଦେଇଛନ୍ତି, ଦେବେନି ବା କେମିତି? ଭକ୍ତର ନିନ୍ଦା ବା ଯାହାଙ୍କୁ ସ୍ତ୍ରୀ ରୂପରେ ପ୍ରିୟା ରୂପରେ ଗ୍ରହଣ କରିଛନ୍ତି, ତାଙ୍କର ନିନ୍ଦା କ'ଣ ସେ ସହିପାରିବେ? ଭକ୍ତ ରାମଦାସ ଆଉ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା।
ତାକୁ ଖଟାଅ ଆମ୍ଭ ପାଶ, କହି ଚଳିଲେ ପୀତବାସ। ରାଜା ଏମନ୍ତ ଆଜ୍ଞା ପାଇ, ଚମକି ଚକିତେ ଭାଳଇ, ଚମକି ଚକିତେ ଭାଳଇ, ଚମକି ଚକିତେ ଭାଳଇ।
ଶୁଣ ରାଜା, ଯଦି ଭଲ ଦଶା ଅଛି ତ ମୀରାବାଇଙ୍କୁ କେବଳ ମୋର ସେବା କରିବା ପାଇଁ ସୁଯୋଗ ଦେଇଦିଅ, ଛାଡ଼ିଦିଅ। ମୀରାବାଇଙ୍କର ପ୍ରେମ ଆଜି କେତେ ପର୍ଯ୍ୟାୟକୁ ଆସିଲାଣି। ଦର୍ଶନାଥ, ଶ୍ରବଣାଥ, ସ୍ୱପ୍ନ ଦର୍ଶନାଥ, ଏଇ ତିନିଟା ମାଧ୍ୟମରେ ପ୍ରେମ ହୁଏ। କିଏ କାହାକୁ ଦେଖିଲେ କିମ୍ବା କିଏ କାହାର ଗୁଣର ପ୍ରଶଂସା ଶୁଣିଲେ ବା ରୂପର ପ୍ରଶଂସା ଶୁଣିଲେ କିମ୍ବା ସ୍ୱପ୍ନରେ ଦର୍ଶନ କଲେ। କିନ୍ତୁ ମୀରାବାଇଙ୍କର ପ୍ରେମ ସ୍ୱତନ୍ତ୍ର, ନିଆରା, ଭିନ୍ନ ଧରଣର। ଆକସ୍ମିକ ଚିତ୍ରକର ଆସିଲା ରାଜଦରବାରକୁ, କୃଷ୍ଣଙ୍କର ଫଟୋଚିତ୍ର ମୀରାବାଇଙ୍କୁ ଉପହାର ଦେଲା। ଆଉ ତା ପରଠାରୁ ମୀରାବାଇଙ୍କର ତାଙ୍କ ପ୍ରତି ଅନୁରାଗ ବଢ଼ିଲା, ପ୍ରେମ ବଢ଼ି ଚାଲିଲା, ଯାହାର ପରିଣତି ଭଗବାନ କୃଷ୍ଣ ନିଜେ ମୀରାବାଇଙ୍କ ପାଖକୁ ଚାଲି ଆସିଲେ। ଆଉ ରାଜାଙ୍କୁ କହୁଛନ୍ତି, ରାଜା, ସେ ମୋର ଭକ୍ତ, ସେ ମୋର ପ୍ରିୟା, ତାର ମୋର ଭିନ୍ନ ନୁହଁ, ତାଙ୍କ ପ୍ରତି ଦ୍ରୋହ ଆଚରଣ କରିବୁ ନାହିଁ, ତାର ସେବା କରିବୁ। ଆଉ ମୀରାବାଇଙ୍କୁ କେବଳ ମୋ ସେବାରେ, ମୋ କାମରେ ଲଗେଇବା ପାଇଁ, ସମୟ ଦେବା ପାଇଁ ଛାଡ଼ିଦେବୁ, ଅନ୍ୟ କିଛି କାମ ନୁହଁ। ଏଇ କଥା ନିର୍ଦ୍ଦେଶ ଦେଇ ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତାପରେ କ'ଣ ହେଇଛି ଚାଲନ୍ତୁ ଶୁଣିନେବା ଭକ୍ତ ରାମଦାସ କ'ଣ ବର୍ଣ୍ଣନା କରୁଛନ୍ତି।
ରାଜା ଏମନ୍ତ ଆଜ୍ଞା ପାଇ, ଚମକି ଚକିତେ ଭାଳଇ, ପ୍ରଭାତ ଉଠିଣ ତୁରିତେ, ପତ୍ନୀ କି ଘେନିଣ ସଙ୍ଗତେ। ସେ ମୀରାବାଇ ପାଶେ ଗଲେ, ଭଗ୍ନୀ କି ଅନାଇଣ ଦେଲେ, ଭଗ୍ନୀ କି ଅନାଇଣ ଦେଲେ, ଭଗ୍ନୀ କି ଅନାଇଣ ଦେଲେ।
ଭାଙ୍ଗିଗଲା, ଚମକି ପଡ଼ିଲେ ରାଜା। ମନେ ପକେଇଲେ ଗତ ରାତ୍ରିରେ ଭଗବାନ ଯାହା ଯାହା କହିଥିଲେ, ଅନୁତାପ କଲେ। ବାସ୍ତବରେ ଆମେ କେତେ ବଡ଼ ଭୁଲ କରିବାକୁ ଯାଉଥିଲୁ। ଆମ ଭଉଣୀ ମୀରା ଯିଏ ଜଗତର ମାଲିକ, ତାଙ୍କର ଭକ୍ତ, ଆମେ ତାକୁ ଅଯଥାରେ ସନ୍ଦେହ କରି ଆମ ପରିବାରର କଳଙ୍କ ବୋଲି ବିବେଚନା କରି ତାଙ୍କୁ ବହୁତ ଆଘାତ ଦେଇଛୁ। ଏହା ଆମେ ଯେତିକି ପାପ କରିଛୁ ତାର ପ୍ରାୟଶ୍ଚିତ କ'ଣ ସତରେ ହେଇପାରିବ? ଯଦି ମୀରା ପାଖରେ ଆମେ କ୍ଷମା ଯାଚନା କରିପାରିବୁ, ତାର ସେବା କରିବୁ, ତାହେଲେ ପ୍ରାୟଶ୍ଚିତ ହେଇଯିବ। ପତ୍ନୀଙ୍କୁ ଡାକିଲେ। ଯେଉଁ ବଡ଼ ଭାଉଜ ମୀରାଙ୍କର ମହାରାଣୀ ମୀରାଙ୍କୁ ଏଭଳି ଯନ୍ତ୍ରଣା ଦେବା ପାଇଁ ଯୋଜନା କରିଥିଲେ, ତାଙ୍କୁ ନିଦରୁ ଉଠେଇଲେ, ସମସ୍ତ ଘଟଣା କହିଲେ। ଜାଣିଛ, ତମେ ମିଛରେ ମୀରାକୁ ସନ୍ଦେହ କଲ। ମୀରା ଅନ୍ୟ କୌଣସି ପୁରୁଷଙ୍କୁ ପରିବାରକୁ ଡକେଇନି। ସିଏ ହେଉଛନ୍ତି ଜଗତର କର୍ତ୍ତା, ବିଶ୍ୱନାୟକ, ଯିଏ ଯାହାର ଇଚ୍ଛାରେ ଏ ବିଶ୍ୱ ଚାଲୁଛି। ମୀରା ତାଙ୍କୁ ହିଁ ଡାକିଥିଲା, ଆଉ ଆମେ ଭୁଲ କରିଥିଲୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମୀରାଙ୍କର ଶୟନ ମନ୍ଦିରକୁ ପ୍ରବେଶ କଲେ। ପଲଙ୍କ ଉପରେ ମୀରା ବସିଛନ୍ତି। ରାଜା ରାଣୀ ଦିହେଁ ମୀରାଙ୍କ ପାଖରେ ଠିଆ ହେଇ ଟିକେ କରୁଣ ଚାହାଣୀରେ ଚାହିଁଦେଲେ, ଏଇ ମୋ ଭଉଣୀ ଯାହାକୁ ମାରିବାକୁ ମୁଁ ଯୋଜନା କରିଥିଲି। ଅନୁତାପର ଚାହାଣୀରେ ଚାହିଁଦେଲେ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ରାଜା ଆଉ ରାଣୀ। ତାପରେ କ'ଣ ହେଇଛି ଘଟଣା, ଚାଲନ୍ତୁ ଶୁଣିନେବା ରାମଦାସ କ'ଣ କହିଲେ।
ଦେଖିଲେ ନବଘନ ମୂର୍ତ୍ତି, ପୁରତା ମଣ୍ଡୁ ଅଛି ଜ୍ୟୋତି, ମନମୋହନ ବେଣୁଧର, କୋଟି କନ୍ଦର୍ପ ଗୁଣ ଯାର, କୋଟି କନ୍ଦର୍ପ ଗୁଣ ଯାର, କୋଟି କନ୍ଦର୍ପ ଗୁଣ ଯାର।
ରାଜାରାଣୀ ଦେଖିଲେ କେବଳ ମୀରା ନାହାନ୍ତି ପଲଙ୍କ ଉପରେ। ମୀରା ପାଖରେ ଭଗବାନ କୃଷ୍ଣ, ଗୋବିନ୍ଦ ଦାମୋଦର ମାଧବ ବସିଛନ୍ତି, ଯିଏ ସମସ୍ତଙ୍କର ମିତ୍ର, ସମସ୍ତଙ୍କର ବନ୍ଧୁ, ଯିଏ ସଂସାର ସାଗରରୁ ପାରି ହେବା ପାଇଁ ନୌକା, ଭାବଗ୍ରାହୀ ନଟବର ମୋହନ ମୁରଲୀଧାରୀ ଶ୍ରୀକୃଷ୍ଣ ବସିଛନ୍ତି ମୀରାଙ୍କ ପାଖରେ। ଆକୁଳ ନୟନରେ, ଅଶ୍ରୁଳ ନୟନରେ କ୍ଷମା ଯାଚନା କରି ରାଜା ରାଣୀ ଦଣ୍ଡାୟମାନ ହେଇଛନ୍ତି। ପ୍ରଭୁ
ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁ ଭବିତାସି ପଦଂ ଦୃଶ ମେ, ପଦଂ ଦୃଶ ମେ, ପଦଂ ଦୃଶ ମେ।
ହେ ଦେବ, ଦେବତାମାନଙ୍କର ବନ୍ଧୁ, ହେ ଦୈତ, ଦାନବମାନଙ୍କର ବନ୍ଧୁ, ଭୁବନର ବନ୍ଧୁ ତୁମେ, କରୁଣାର ସିନ୍ଧୁ ତୁମେ, ଅନନ୍ତ ଅପାର ଅବ୍ୟକ୍ତ ତୁମେ, ପୂର୍ଣ୍ଣରୁ ପୂର୍ଣ୍ଣତର ତୁମେ, ଆଉ ଶୂନ୍ୟରୁ ଶୂନ୍ୟ ମଧ୍ୟ ତୁମେ। ତୁମେ ହିଁ ପୁରୁଷ ସୂକ୍ତର ସହସ୍ର ଶୀର୍ଷା ପୁରୁଷ, ଆଉ ତୁମେ ହିଁ ଉପନିଷଦର ଅଙ୍ଗୁଷ୍ଠ ମାତ୍ର ପୁରୁଷ। ତୁମର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ। ଭକ୍ତ ରାମଦାସ ଆଉ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା।
ନୃପତି ଦେଖିଲେ ନୟନ, ହରି ହୋଇଲେ ଅନ୍ତର୍ଧ୍ୟାନ, ତା ଦେଖି ରାଜା ରାଣୀ ଭୋଳେ, ପଡ଼ିଲେ ଭଗ୍ନୀ ପାଦ ତଳେ, ଉଠି କାକୁସ୍ତତର ହୋଇ ଅନେକ ହୋଇଲେ ବିନୟୀ, ଅନେକ ହୋଇଲେ ବିନୟୀ, ଅନେକ ହୋଇଲେ ବିନୟୀ।
ମୀରାଙ୍କ ପାଖରେ ଗୋବିନ୍ଦ ଶୋଭା ପାଉଥିଲେ, ଆଉ ରାଜାରାଣୀ ଦିହେଁ ଦେଖି କୃତ୍ୟ କୃତ୍ୟ ହେଇଗଲେ। ହଠାତ୍ ଗୋବିନ୍ଦ ଅନ୍ତର୍ଧ୍ୟାନ ହେଇଗଲେ, ଉଭେଇ ଗଲେ। ଏକାକୀ ବସିଛନ୍ତି ପଲ୍ୟଙ୍କ ଉପରେ ମୀରା। ରାଜାରାଣୀ ଦୁହେଁ ହାତ ଯୋଡ଼ିଦେଲେ ମୀରା ପାଖରେ। ଆଉ ମହାରାଣୀ ମୀରାଙ୍କର ବଡ଼ ଭାଉଜ, ଯିଏକି ମୀରାଙ୍କୁ ଈର୍ଷା କରନ୍ତି, ଦଣ୍ଡ ଦେବା ପାଇଁ ସବୁବେଳେ ଚାହାନ୍ତି, ତାଙ୍କର ମନ ବି ଆଜି ବଦଳି ଯାଇଛି। ସିଏ ବି ଆଜି ଭୟଭୀତ ହେଇଯାଇଛନ୍ତି।
ମୀରାଙ୍କର ପାଦ ଦିଟାକୁ ଧରିଦେଲେ। କହିଲେ, ମୀରା, ମୁଁ ମାନୁଛି ତମେ ମୋ ଠାରୁ ବୟସରେ ବହୁତ ସାନ, କିନ୍ତୁ ତୁମ ପ୍ରତି ଯେତିକି ଅନ୍ୟାୟ କରିଛି ମୁଁ, ଯେତିକି ଅତ୍ୟାଚାର କରିଛି ମୁଁ, ସେଥିପାଇଁ ତୁମେ କ'ଣ ମୋତେ କ୍ଷମା ଦେବନି? ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯିଏ ଦଣ୍ଡ ଦେଇ ଜାଣେ ସେ କ୍ଷମା ଦେଇ ଜାଣେ। କ୍ଷମାଠାରୁ ବଡ଼ ଗୁଣ ସଂସାରରେ ଆଉ କିଛି ନାହିଁ। ସେଥିପାଇଁ କୁହାଯାଇଛି ସତ୍ୟ, ଶାନ୍ତି, ଦୟା ଏବଂ କ୍ଷମା। ଦର୍ଶକ ବନ୍ଧୁ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ କିଏ ଯଜ୍ଞ କରୁଛି ତ କିଏ ତପସ୍ୟା କରୁଛି, କିନ୍ତୁ କ୍ଷମାଠାରୁ ବଡ଼ ତପସ୍ୟା ବୋଧହୁଏ ଆଉ ସଂସାରରେ କିଛି ନାହିଁ। ଆପଣ ଯଦି କ୍ଷମା କାହାକୁ ଦେଇପାରିଲେ ସିଏ ମଧ୍ୟ ଏକ ତପସ୍ୟା, କ୍ଷମା ଏକ ତପସ୍ୟା। ତେଣୁ ଯାହାଙ୍କର ହୃଦୟ ଏତେ ପବିତ୍ର, ଯାହାଙ୍କର ହୃଦୟ ଏତେ ନିର୍ମଳ, ଯାହାଙ୍କର ହୃଦୟ ଭିତରେ କୃଷ୍ଣ ପ୍ରେମ ଅଛି, ତାଙ୍କ ହୃଦୟରେ ବି କ୍ଷମା ଅଛି। ସିଏ ବି ଗୁରୁପାଦ ପଦବାଚ୍ୟ, ଯିଏ କୃଷ୍ଣ ପ୍ରେମ ଯାହା ଭିତରେ ଅଛି। ଶ୍ରୀଲ ପ୍ରଭୁପାଦ ରୂପ ଗୋସ୍ୱାମୀ କହିଲେ, କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେ ନା ନଏ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହଏ। ବିପ୍ର ହୁଅନ୍ତୁ ବା ଶୂଦ୍ର ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଯିଏ କୃଷ୍ଣ ତତ୍ତ୍ୱକୁ ଅନୁଭବ କରିଛନ୍ତି, ଯିଏ କୃଷ୍ଣଙ୍କୁ ଅନୁଭବ କରିଛନ୍ତି, ଯିଏ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ସେଇ ଗୁରୁ ହଏ, ସେଇ ହିଁ ଗୁରୁ ପଦବାଚ୍ୟ। ଆଉ ତାଙ୍କରି ପାଖରେ ଶରଣ ନେଲେ ସିଏ ଅଚିରେ ଆପଣଙ୍କୁ ସମସ୍ତ ବନ୍ଧନରୁ ବା ଭବବନ୍ଧନରୁ ତ୍ରାହି କରିଦେଇ ପାରିବେ। ଆଉ କ'ଣ ହେଇଛି? ମୀରାବାଇଙ୍କ ପାଦରେ ପଡ଼ି କ୍ଷମା ଯାଚନା କରିଛନ୍ତି। ତାପରେ କ'ଣ ହେଇଛି? ଭକ୍ତ ରାମଦାସ କ'ଣ ଲେଖିଛନ୍ତି, ଚାଲନ୍ତୁ ଶୁଣିନେବା।
ବୋଇଲେ ଦୋଷ କ୍ଷମା କର, ଆମ୍ଭେ ତୋ ଚରଣ କିଙ୍କର। ତୁ ଏଡ଼େ ପୁଣ୍ୟ ସ୍ତ୍ରୀ ବୋଲି ମୁଁ ମୂଢ଼ ଜାଣି ତ ନଥିଲି। ଯେ ଅପରାଧ କଲି ତୋତେ ସେ ସବୁ କ୍ଷମା କର ମୋତେ।
ପାଦ ତଳେ ପଡ଼ିଗଲେ। କହିଲେ, ଆମେ ଜାଣିନଥିଲୁ ଲୋ ମା, ତୁ ଏଡ଼େ ପୁଣ୍ୟବତୀ ବୋଲି, ତୋ ଭିତରେ ଏତେ ପୁଣ୍ୟ ଅଛି, ଏତେ ଭକ୍ତି ଅଛି, ଏତେ ମହତ ଗୁଣ ଅଛି, ତୁ ତୋ ଭକ୍ତିରେ କୃଷ୍ଣଙ୍କୁ ପ୍ରସନ୍ନ କରିପାରିଲୁ। ଆମେ ଜାଣିନଥିଲୁ ଲୋ ମା। ଅଜଣାତରେ ଯାହା କରାଯାଏ ତା କ'ଣ କ୍ଷମା ଦିଆଯାଏନି? ଦୁନିଆରେ ଏମିତି କେହି ଲୋକ ନାହିଁ ଯିଏ ଜୀବନ ସାରା କେବେ ଭୁଲ କରିନି। ତେଣୁ ଆମ ଭୁଲ ପାଇଁ କ୍ଷମା କରିଦେ। ମୀରାବାଇଙ୍କର ପାଦ ତଳେ ପଡ଼ି ରାଜାରାଣୀ କ୍ଷମା ଯାଚନା କରିଛନ୍ତି। ଆମର ବଡ଼ ଭୁଲ ହେଇଗଲା, ତୁମେ ଏତେ ପୁଣ୍ୟବତୀ ବୋଲି ଆମେ ଜାଣିପାରିଲୁ ନାହିଁ, ତମେ ଆମକୁ କ୍ଷମା କରିଦିଅ। ମୀରା କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଭକ୍ତ ରାମଦାସ କ'ଣ ତାଙ୍କ ଭକ୍ତି ସ୍ତବକରେ ବର୍ଣ୍ଣନା କରିଛନ୍ତି।
ତା ଶୁଣି ବୋଲେ ମୀରାବାଇ, ସ୍ୱାମୀ କି ଆଣ ମୋର ଯାଇ, ତା ପାଦ ପଦ୍ମେ ସେବା କର, ଯଶ ଲଭିବ ଏ ସଂସାର, ଯଶ ଲଭିବ ଏ ସଂସାର, ଯଶ ଲଭିବ ଏ ସଂସାର।
ଦେଖନ୍ତୁ, ବଡ଼ ଅଦ୍ଭୁତ କଥା। ଭଗବାନ କୃଷ୍ଣ ଯେତେବେଳେ ସ୍ୱପ୍ନରେ ଆସିଲେ ରାଜାଙ୍କର, ସିଏ କହିଲେ ତମେ ମୀରାବାଇଙ୍କର ସେବା କର, ମୀରାବାଇଙ୍କର ସେବା କଲେ ମୁଁ ପ୍ରସନ୍ନ ହେବି, ତମମାନଙ୍କର ଧନ ଜୀବନ ପରିବାର ସବୁକିଛି ରାଜଗାଦି ସବୁ ସୁରକ୍ଷିତ ରହିବ। କିନ୍ତୁ ମୀରାବାଇଙ୍କୁ ଯେତେବେଳେ କ୍ଷମା ଯାଚନା କଲେ ତାଙ୍କର ଭାଇ ଭାଉଜ ବା ରାଜାରାଣୀ, ମୀରାବାଇ କହୁଛନ୍ତି ଆଉ ଗୋଟେ କଥା, ତମେ ଯଦି କ୍ଷମା ଚାହୁଁଛ ତାହେଲେ ମୋ ଠେଇଁ କିଛି ନାହିଁ, ମୋର ଯିଏ ସ୍ୱାମୀ ଭଗବାନ କୃଷ୍ଣ, ମୋର ପ୍ରାଣନାଥ, ମୋର ପତି, ମୋର ଇଷ୍ଟ, ତମେ ତାଙ୍କୁ ଆଣ, ତାଙ୍କୁ ଆଣି ତାଙ୍କ ସେବା କର, ତାଙ୍କ ସେବା କରି ଯଦି ପ୍ରସନ୍ନ ହେଇପାରିଲ ତାହେଲେ ତମେ କ୍ଷମା ପାଇବ। ମୁଁ କିଏ? ମୁଁ ତ ନିମିତ୍ତ ମାତ୍ର। ଏଇ ହେଉଛି ଅହଙ୍କାର ବିବର୍ଜିତ ପ୍ରେମ ବା ଅହଙ୍କାର ବିବର୍ଜିତ ଭକ୍ତି। ତାଙ୍କ ଭିତରେ ଅହଙ୍କାର ନାହିଁ। କୃଷ୍ଣ କହୁଛନ୍ତି ମୀରାଙ୍କୁ ସେବା କର, ମୀରା କହୁଛନ୍ତି କୃଷ୍ଣଙ୍କୁ ସେବା କର। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ତାହା ଶୁଣି ନୃପରାଣ ବିଜୟ କଲେ ତତକ୍ଷଣ, ସୈନ୍ୟ, ଯହିଁ ବିଜୟ ଭଗବାନ, ଯହିଁ ବିଜୟ ଭଗବାନ, ଯହିଁ ବିଜୟ ଭଗବାନ।
ଦର୍ଶକ ବନ୍ଧୁ, ମୀରାବାଇଙ୍କ ନାଁରେ ରାଜ୍ୟରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଥିଲା। କାହିଁକି ନା ପରିବାର ଯେତେବେଳେ ଗୋଟେ ଲୋକର ଶତ୍ରୁ ହୁଏ, ତାକୁ ସଂସାରରେ ଆଉ କେଉଁଠି ବାସ ମିଳେନି। ତେଣୁ ଯେତେବେଳେ ମୀରାବାଇଙ୍କର ପରିବାର ତାଙ୍କର ଶତ୍ରୁ ହେଇଥିଲେ, ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ, ଏ କଥା ଧୀରେ ଧୀରେ ଗୋଟିଏ କାନରୁ ଦୁଇ କାନ ରାଜ୍ୟ ସାରା ବ୍ୟାପିଗଲା। ସମସ୍ତେ ପୁଛିଲେ କାରଣଟା କ'ଣ? ଅନେକ ନିନ୍ଦା ପାଇଲେ ମୀରାବାଇ। କାରଣ କ'ଣ? ମୀରାବାଇଙ୍କୁ ରାଜା ମାରିବାକୁ କାହିଁକି ଚାହୁଁଛନ୍ତି? ନା ମୀରାବାଇ ବିବାହ ନ କରି ମଧ୍ୟ ଏକ ପୁରୁଷକୁ ତାଙ୍କ କକ୍ଷକୁ ନିମନ୍ତ୍ରଣ କରୁଛନ୍ତି, ତା ସହିତ ପ୍ରେମ କରୁଛନ୍ତି। ଏଇ ନିନ୍ଦାଟା ରାଜ୍ୟ ସାରା ବ୍ୟାପିଥିଲା। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଭଗବାନ କୃଷ୍ଣ ସେଇ ନିନ୍ଦାକୁ ସବୁ ପୋଛି ଦେଉଛନ୍ତି। ମୀରାବାଇ ଦିନେ କାନ୍ଦି କାନ୍ଦି କହିଥିଲେ, ପ୍ରଭୁ ତମେ ମୋ ସହିତ ଲୁଚି ଲୁଚି ପ୍ରେମ କରୁଛ, ମୁଁ ନିନ୍ଦା ଅପବାଦ ସହିପାରୁନି। ଠାକୁର ପ୍ରତିଶ୍ରୁତି ଦେଇଥିଲେ, ମୀରା ମୁଁ ଅଛି, ତମେ ସମୟକୁ ଅପେକ୍ଷା କର। ସେ ସମୟ ଆସି ପହଞ୍ଚି ଯାଇଛି। ସମୟ ଏତେ ବଳବାନ ଯେ ସବୁକିଛି ସମାଧାନର ରାସ୍ତା ସେ ଆପେ ଆପେ ତିଆରି କରିଦିଏ। ସେଥିପାଇଁ କୁହାଯାଏ ସମୟ ବଡ଼ ବଳବାନ, ଯାହାର ଆଉ ଗୋଟେ ରୂପ ହେଉଛି କାଳ ବା ମହାକାଳ, ଯାହାଙ୍କର ଆଉ ଗୋଟେ ନାଁ ହେଉଛି ରୁଦ୍ର, ଶିବ। ଏକମାତ୍ର ଦେବତା ଶିବ, ଯାହାଙ୍କୁ ମହାକାଳ ବୋଲି କୁହାଯାଏ, ଯାହାଙ୍କୁ କାଳ ବୋଲି କୁହାଯାଏ। ତେଣୁ ସମୟ ହିଁ ଶିବ ସ୍ୱରୂପ। ଶିବ ଅର୍ଥ ମଙ୍ଗଳମୟ। ସୁତରାଂ ଗୋଟିଏ ଶବ୍ଦରେ କହିବାକୁ ଗଲେ ସମୟ ମଙ୍ଗଳମୟ, ସମୟ ଶିବ ସ୍ୱରୂପ। ସମୟ ସବୁବେଳେ ଆମ ସମସ୍ତଙ୍କର ମଙ୍ଗଳ ହିଁ କରେ। ସେଇ ସମୟ ପହଞ୍ଚିଗଲା। ରାଜା କ'ଣ କଲେ? ଭଗବାନ କୃଷ୍ଣଙ୍କୁ ଆଣିବା ପାଇଁ ଗଲେ, ସମସ୍ତଙ୍କୁ ଜଣେଇଲେ, ରାଜସଭାରେ ଜଣେଇଲେ ଯେ ମୁଁ ଭୁଲ କରିଛି, ମୋ ଭଉଣୀ ମୀରା ପାଖକୁ କୃଷ୍ଣ ଆସୁଥିଲେ, ମୁଁ ତାଙ୍କୁ ମିଛରେ ଆରୋପ ଦେଇଛି। ଭଗବାନ କୃଷ୍ଣଙ୍କୁ ଆଣିବାକୁ ପଡ଼ିବ, ତାଙ୍କୁ ସେବା କରିବାକୁ ପଡ଼ିବ। ତେଣୁ ଇଏ ସମାଜ ବି ରାଜ୍ୟ ସାରା ବ୍ୟାପିଗଲା ଯେ ଆମ ରାଜକନ୍ୟା ଅସତୀ ନୁହନ୍ତି, ଆମ ରାଜକନ୍ୟାଙ୍କର ଚରିତ୍ର ଖରାପ ନୁହେଁ। ଆମ ରାଜକନ୍ୟାଙ୍କ ପାଖକୁ ଯିଏ ଆସୁଥିଲେ ବା ମୀରାବାଇଙ୍କ ପାଖକୁ ଯିଏ ଆସୁଥିଲେ, ସେ ସାରା ଜଗତର ପତି ଭଗବାନ ଶ୍ରୀକୃଷ୍ଣ, ବିଶ୍ୱର କର୍ତ୍ତା, ବିଶ୍ୱର ନାୟକ, ବିଶ୍ୱ ପ୍ରେମିକ, ଯିଏ ସମସ୍ତ ଜୀବ ତାଙ୍କ ପାଖରେ ନାରୀ, ଆଉ ଏକମାତ୍ର ସେ ପରମ ପୁରୁଷ। ସେ ହିଁ ପରମାତ୍ମା, ଆମେ ସମସ୍ତେ ଜୀବାତ୍ମା। ସେ ହିଁ ପୁରୁଷ, ଆମେ ସମସ୍ତେ ପ୍ରକୃତିର ଅଂଶ। ଆଉ ଆମେ ସମସ୍ତେ ତାଙ୍କରି ପାଖରେ ଲୀନ ହେଇଯିବା, ତାଙ୍କରି ସହିତ ମିଶିଯିବା, ତାହେଲେ ଆମେ ଜୀବନରେ ମୁକ୍ତି ହିଁ ପାଇବା। ରାଜା ସୈନ୍ୟ ସାମନ୍ତ ପରିଚାରୀ ପରିବର୍ଗ ସମସ୍ତଙ୍କ ସହିତ ପ୍ରସ୍ତୁତ ହେଇଗଲେ। ଯିବେ, ପଟୁଆର ନେଇକି ଯିବେ, ରଥ ନେଇକି ଯିବେ, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ, ପଦାତିକ ଚାରି ବାହିନୀ ମାନେ ସମସ୍ତେ ପ୍ରସ୍ତୁତ ହେଲେ। ମହାପଟୁଆର ନେଇ ଆଡ଼ମ୍ବରପୂର୍ଣ୍ଣ ସହକାରେ ତାଙ୍କ ରାଜଭବନକୁ ଭଗବାନ କୃଷ୍ଣଙ୍କୁ, ବିଶ୍ୱମୋହନଙ୍କୁ ନିମନ୍ତ୍ରଣ କରି ଆଣିବେ। ଆଉ ତାଙ୍କୁ ପୂଜା କଲେ, ତାଙ୍କରି ପାଦରେ ସମର୍ପିତ ହେଲେ ମୀରାବାଇ ପ୍ରସନ୍ନ ହେବେ, ଆଉ ସେ ଯେଉଁ ଅପରାଧ କରିଛନ୍ତି ସେ ଅପରାଧରୁ ସେ ମୁକ୍ତ ହେବେ। ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣ କ'ଣ ଏ ମହାପଟୁଆରରେ ପଳେଇ ଆସିବେ ମୀରାଙ୍କ ପାଖକୁ, ରାଜଭବନକୁ? ତାହା ତ ଆପଣ ଜାଣିବେ ନିଶ୍ଚୟ, କିନ୍ତୁ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।